ଓହ, ପୁରା ବଢ଼ିଆ। ସକାଳୁ ସକାଳୁ ନାଲି ଚା ପିଇବା ଲାଗି ବହୁତ ଟେଷ୍ଟି ଲାଗେ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଓଡ଼ିଆ ବ୍ଲଗ୍ ଏଲ୍ଏମ୍। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ସକାଳ ଭୋର 4ଟା ସମୟ। ମିତା ଉଠିକି ଗଲେଣି ତାଙ୍କର କ'ଣ ଘର ଝାଡ଼ୁ ମାରିବା ପାଇଁ। ଆଉ ମୋ ପୁଅ ଝିଅ ଶୋଇଛନ୍ତି, ବର୍ତ୍ତମାନ ଉଠି ନାହାନ୍ତି। ଆଉ କିଛି ବାଇଗଣ ଗଛ, ଲଙ୍କା ଗଛ ଲଗେଇଥିଲେ ମିତା, ଆଉ ରାତିରେ ଗୋରୁ ପଶିକି ଖାଇ ଦେଇଛନ୍ତି। ମନ ଭାରି ଦୁଃଖ। ମୋତେ ଡାକି ଉଠେଇଲେଣି, ଆସ ଦେଖିବ କ'ଣ ହେଇଛି। ସେ ଲଙ୍କା ଗଛ, ବାଇଗଣ ଗଛକୁ ସବୁ ଗାଈ ଖାଇ ଦେଇଛି ରାତିରେ ପଶିକି। ଚାଲନ୍ତୁ, କେମିତି କ'ଣ ହେଇଛି, ଗୋରୁ କ'ଣ କେତେ କ'ଣ ଗଛ ଖାଇଯାଇଛି ଦେଖିବା ଆମେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ପୁଅ ଝିଅ ଦିହାଙ୍କ ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ଆଉ ବର୍ତ୍ତମାନ 4ଟା ସମୟ ହେଇଛି, ସେଥିଲାଗି ସେମାନେ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ସିଏ ଉଠିଲା ବେଳକୁ 5:30, 6ଟାରେ ଉଠିବେ, 7ଟା ଟ୍ୟୁସନ୍ ଯିବେ। ତ ଆପଣମାନେ ଦେଖୁଥିବେ କେତେଟା ହେଇଛି, ବର୍ତ୍ତମାନ 4ଟା 10 ହେଇଛି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମିତ ତାଙ୍କର ଉଠିକି ଘର ବାହାର ଓଳଉଛନ୍ତି। କେଉଁଠି ତମ ଗଛ ଖାଇଯାଇଛି? ହଁ, କ'ଣ ହେଇଛି ଗଛ?
ଗାଈ ଖାଇଦେଇଛି, ଗୋବର ପଡୁଛି।
ହୁଁ, ଏଠି ଗୋବର ପଡ଼ିଛି। କେତେ ଗଛ ଖାଇଛି? ହଁ, ପୁରା କାହିଁ ଖାଇଛି? ହଁ।
ଏଇବା ଲଙ୍କା ଗଛ, ବାଇଗଣ ଗଛ ଖାଇଦେଇଛି।
ଭଗବାନ! ତ ଆପଣମାନେ ଦେଖୁଥିବେ, ଲଙ୍କା ଗଛକୁ ପୁରା ମୂଳରୁ ଖାଇଦେଇଛି। ଲଙ୍କା ଗଛ ନା ଏ ବାଇଗଣ ଗଛ ବି ଖାଇଦେଇଛି।
ହଁ, ଏଠି ଖାଇଦେଇଛି।
ଏ ଆସିଥିଲା ଫଳ ନା?
ଫୁଲ ହେଇଥିଲା ପୁରା।
ଫୁଲ ହେଇଥିଲା?
ସେଟା ଟିକେ ଫୁଲ ହେଇଥିଲା।
ଇସ୍, ଏଟାକୁ ପୁରା ଖାଇଦେଇଛି। ବାଇଗଣ ଗଛଟାକୁ। ସେଟା ଏ ନାହିଁ।
ଏଥିରେ ଏଇପଟରେ ଖାଇଦେଇଛି।
ଆଉ କୋଉଠି? ସେମାନେ ଆପଣ ଦେଖୁଥିବେ, ବାଇଗଣ ସବୁ ଫଳ ଆସିଥିଲା।
ଫଳିଛି।
ଫଳିଛି। ସେମାନେ ଦେଖ ଧୀରେ ଧୀରେ ସେ ଗଛ ବି।
କଣ୍ଟା ହେଇଯାଇଛି।
ତ ଆପଣମାନେ ଦେଖୁଥିବେ, ବାଇଗଣ ସବୁ ଫଳ ଆସିଥିଲା, ସେଠି ଗୋଟେ ଗଛ ପୁରା ଖାଇ ଦେଇଛି ବାଇଗଣ ଗଛ। ଆଉ ଏଇଟା ଆଉ କୋଉଠି ଖାଇଛି?
ସେଇଠି ଖାଇଦେଇଛି।
ହୁଁ?
ସେଇକରେ ଖାଇଦେଇଛି।
ଏପଟକୁ ଆସିନି ଏଇଟା ନା? ଏରା ପତ୍ର ଗୁରା ଏମିତି ହେଇଛି ବୋଲି ଖାଇନି ବୋଧେ, ନାଇଁ କି?
ନା।
ହୁଁ, ଏଟା ଗୋଟେ କ'ଣ ରୋଗ ହେଲା। ଏଇ ଗଛଟାକୁ ଖାଇଦେଇଛି। ହୁଁ, ଏଇ ପତ୍ର ଏଇଟା ଖରାପ ଇଏ ହେଇଛି ବୋଧେ, ଏଇଟାକୁ ଖାଇଲି ନାହିଁ, ଏଇଟାକୁ ଖାଇଦେଇଛି, ଏଇଟାକୁ ଖାଇଦେଇଛି। ଆଉ କାହିଁ?
ଏଇପଟେ।
କୋଉଠି?
ଏ ଲଙ୍କା ଗଛଟା ଖାଇଦେଇଛି।
ନା ହବ। ଆପଣ ଦେଖୁଥିବେ, ଏଠି ବି ଗୋଟେ ଲଙ୍କା ଗଛ ଖାଇଦେଇଛି, ତାକୁ ପୁରା ମୂଳରୁ ହିଁ ଖାଇଦେଇଛି। କେତେବେଳେ ଆସିଲା? ରାତିରେ କେତେବେଳେ? ଗାଈ ନା ଷେଣ୍ଢ ନା ବାଛୁରୀ ବାଛୁରୀ?
ବାଛୁରୀ।
ହୁଁ।
ବାଛୁରୀଟେ।
ସବୁ ଦେଇଛି ଖାଇ ଗଲା, ଇଏ ଆଉ ଉଠିବନି ନା କି?
ହଁ, କଞ୍ଚେଇ।
ତମ ଖରିକି ଦେଇକି ଆଣିକି ପାଣି ଦେଇଦିଅ ଟିକେ ଗଛରେ। ପୁରା ମୂଳରୁ ଲଙ୍କା ଗଛ ଗୁଡ଼ାକ ଖାଇଦେଇଛି। ସେ ଗୋବର ଗୁଡ଼ା ଉଠେଇଦିଅ। ଖୁସି ପୁରା। ଆଉ ଚାରିଟା, ଚାରି ପାଞ୍ଚଟା ଗଛ ଖାଇଦେଇଛି, ବଡ଼ ବଡ଼ ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମିତା ତାଙ୍କର ଆଣିଲେଣି ପାଣି ଗଛରେ ଦେବେ ବୋଲି। ଏଇଟା କାଲି ଦେଇଥିଲ ପାଣି ନା ଦେଇନ କାଲି?
କାଲି ଦେଇଥିଲି।
ହୁଁ, ଦେଇଥିଲ। ଏ ସକାଳୁ ସକାଳୁ ସନ୍ଧ୍ୟାବେଳେ ଦେଉଛ ନା?
ହଁ।
ସେ ଗଛଟା ବି ଖାଇ ଦେଇଛି ଗାଈ ନା?
ହୁଁ।
ହୁଁ।
ବୋଉ ଦେଖିଲେ ବୋଲି ଆଉ।
ହୁଁ, ନହେଲେ ଖାଇ ଦେଇଥାନ୍ତା ସବୁ ରାତିରେ ଆଉ ସବୁ ଯାକ ଗଛ ଆଉ।
ନ ଦେଖିଥିନେ ଯାଇଥାନ୍ତା ପୁରା। ଆଉ ସେଇଟା ଦେଇଦିଅ। ଆପଣମାନେ ଦେଖୁଥିବେ, ମିତାଙ୍କ ମନ ଭାରି ଦୁଃଖ, କାହିଁକି ନା ବାଇଗଣ ଗଛ ଲଗେଇଥିଲେ, ଗୋରୁ ରାତିରେ ପଶିକି ଖାଇଦେଇଛି। ତିନିଟା ଚାରିଟା କନ୍ତର ଗଛ ଖାଇଦେଇଛି ପୁରା। ଆଉ ମନ ଦୁଃଖରେ ସେ ବସିଛନ୍ତି। ମୋତେ ଡାକିଲେ, ଆସ ଦେଖିବ କେତେ ଗୋରୁ ଖାଇଦେଇଛି ଗଛ। ଯେ ସିଏ ହେଇଯିବ ଫେରେ, ଅଛି ପା, ଖାଲି ପତ୍ର ଖାଇଦେଇଛି। ମନ ଦୁଃଖ କାହିଁକି କରୁଛୁ? ଖାଇଦେଲା ଖାଇଦେଲା, ଏଇଟା ଗୋଟେ କଥା। ଆଚ୍ଛା, ଦିଅ, ସେ ଗଛ ଗୁଡ଼ା ପାଣି ଦେଇଦିଅ ସବୁ ଯାକ ଗଛ। ଏ ଉଠିଯିବ, ହେଇଯିବ ସବୁ। ହୁଁ। ଆଉ ଟିକେ ଟିକେ ମାଟି ତା ମୂଳକୁ ଦେଇଦେବା ଆଜି ଆଣିକି, ନାଇଁ କି? ଏଇଟା ଦେଇନଥିଲ କାଲି ପାଣି ବୋଧେ, ପୁରା ଶୁଖିଲା ତା ମୂଳ। ହଁ, ଦେଇଥିଲ, ଦେଇଥିଲ, ଶୁଖିଲା କଣ ଦେଖାଯାଉଛି। ଏତିକି ପାଣି ହେଲା ନା ଆଉ ଦବ ପାଣି?
ନା, ଆଉ ଦେବି।
ଆଉ ଆଣିବ? ହଉ, ଯା ଆଣିକି ଆସ, ଦେଇଦିଅ ସେ ଗଛ ଗୁଡ଼ା, ସେ ଦୁଇ ଚାରିଟା ଗଛ ଦେଇଦିଅ। ଚଢ଼େଇ କେମିତି ବୋବଉଛି, କିଛି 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 କିଛି। ଆରେ, ଏଇ ଗଛ ଗୁଡ଼ା କିଛି ହେଇନି ନା, ସେଇପଟରେ ଖାଇଦେଇଛି। ତ ଆପଣମାନେ ଦେଖୁଥିବେ, ଗୋଟେ ଚଢ଼େଇ ଏଇଠି ତାର ବସିକି ବୋବଉଛି। କେତେ ସୁନ୍ଦର ସ୍ୱର ତାର। ବହୁତ ବଢ଼ିଆ ଲାଗୁଛି ଶୁଣିବା ଲାଗି। ବେଙ୍ଗୁଲି ରାଣୀ ଘରକୁ ଫେରିଲେ। ଗୋଡ଼ ଉପରେ ଚଢ଼ିକି ପଳେଇଲାଣି। ଯା ଯା, ପଶିଯାଉ ଭିତରକୁ। ରାତି ସାରା ବୁଲି ବୁଲି ବେଙ୍ଗ ସବୁ ଫେରିଲେ। ତ ଆପଣ ଦେଖୁଥିବେ, ବର୍ତ୍ତମାନ 5ଟା ହେଲାଣି। ମିତା ତାଙ୍କର ଗାଧେଇ ପାଧେଇକି ଆସିକି ବହୁତ ମିତା ଉଠିବ ନାଇଁ କିରେ? 5ଟା ଟାଇମ୍ ହେଲାଣି। ହାତ ଟିକେ ବୁଲିଲା ବୋଧେ। ହଁ ତ, ଆଉ ଆଜି ଆଣିବା, ମାଟି ଦେଇଦେବା ସେ ଗଛ ମୂଳରେ, ନାଇଁ କି?
ହଁ, ବାଉଁଶ ଦିଟା ବି ଆଣିବ।
ଆଁ?
ବାଉଁଶ ଦିଟା।
କ'ଣ କରିବା?
ଏପଟେ ସେପଟେ ଦେଇଦେବା।
ବାଉଁଶ?
ଗାଈ ପଶିବ।
ହଁ, ବାଉଁଶ ଦେଇଦେଲେ ଆଉ ଗୋରୁ ପଶିବେନି। ଆଉ ଗୀତି ଆସିବା ଦୁଇଟା ଆଜି, ଦେଖିବା ବାରିରୁ ହାଣିକି। କ'ଣ ଠାକୁର ପୂଜା କରିବ?
ହଁ।
ହୁଁ, ଆଜି କ'ଣ ଆଇଟମ୍ ସବୁ ହେଉଛି ନା କିଛି ପ୍ରପୋଜାଲ୍ ନାହିଁ ତମର?
ଠାକୁର ପୂଜା ପରେ ଯାହା ହେବ।
ଠାକୁର ପୂଜା ପରେ। ରେଡ଼ି, ଏବେ ଠାକୁର ପୂଜା କରିବାକୁ ଯିବ ନାଇଁ କି? ଆଉ ଉଠି ନାହାନ୍ତି ଏପର୍ଯ୍ୟନ୍ତ ପୁଅ ଝିଅ, ଦେଖୁଛ ନା? ଶୋଉଛନ୍ତି ଲେଟ୍ରେ ଛୁଆ ଗୁଡ଼ା। ଆଉ ତ ଆପଣମାନେ ଦେଖୁଥିବେ, ମୋ ବୋଉ ତାଙ୍କର ଏଠି ଚାହା ବସଉଛନ୍ତି। ଦେଖିଛ ନା, ଖାଇଯାଇଛି ଗଛ ଗୁଡ଼ାକ।
ରାତିରେ ଭୋରୁ ଭୋରୁ ଖାଇଯାଇଛନ୍ତି।
ହଁ ବା।
ରାତିରେ
ପୁରା ଲଙ୍କା ଗଛ ଗୁଡ଼ା ମୂଳରୁ ଦେଇଛନ୍ତି ଖାଇ ଏକାଥରକରେ। ହଁ ବା, ଏଠି ଖାଇଦେଇଛି, ଏଠି ଏ ବାଇଗଣ ଗଛଟା ଖାଇଦେଇଛି, ବଡ଼ ବଡ଼ ଗଛ ଗୁଡ଼ା ଖାଇଦେଇଛି।
ସେଇ ବାଇଗଣ ଗଛରେ
ହୁଁ, ଏଇରେ ଫଳ ଆସିଛି, କିନ୍ତୁ ଏଇଟା ଏଇ ଯୋଉ ଏମିତି କ'ଣ ହେଇଯାଉଛି ଗଛ ଗୁଡ଼ା। ଆ ବାପଲୋ, ଏଇଟା କଣ୍ଟା ଗୁଡ଼ା। ହଁ ହଁ।
ଖରା ଲାଗି ଏମିତି ହେଉଛି। ଭଲ ଫଳ ଆସିଛି, ସବୁ ଗଛରେ ଫଳ ହେଇଛି। ଦେଖିଲେ ଦେଖ, ଦୌଡ଼ିକି ଆସିବେ। ଡାକିବନି, ସେ ଦୌଡ଼ିକି ପଳେଇ ଆସୁଛନ୍ତି। ଦେଖୁଛ? ସେ ଦିଆ ହେଇନଥିଲା କି ଇଏ ତାଙ୍କ କବାଟଟା? ହଁ, ଆଉ ଦୁଇଟା କୁଆଡ଼େ ଗଲେ? ଚାଲୁନ, ଆସ ଦେଖିବା ଆଉ ଦୁଇଟା କୁଆଡ଼େ ଗଲେ। କହ କହ କହ, କ'ଣ କହ କହ। ଆସ ଆସ ଆସ, ଦେବି ନାହିଁ ଖାଇବାକୁ। ଆ ଆ ଆ ଆ ଆ ଆ ଆ ଆସେ। ଓ ଦୁଇଟା ଦେନ୍ ଚାଉଳ ଲୋ। ହେଇଗଲା। ଆ ଆ ଖା ସେଇଠି। ଓ ପୁରା ବଢ଼ିଆ। ସକାଳୁ ସକାଳୁ ନାଲି ଚା ପିଇବା ଲାଗି ବହୁତ ଟେଷ୍ଟି ଲାଗେ। ଅଦା ପଡ଼ିଛି। କ'ଣ କ'ଣ ପଡ଼ିଛି ନାଲି ଚାରେ?
ଅଦା, ତେଜପତ୍ର, ଗୋଲମରିଚ।
ଅଦା, ତେଜପତ୍ର, ଗୋଲମରିଚ। ଦେଖିବା। ବଢ଼ିଆ ହେଇଛି। ଗୋଲମରିଚ ଅଧିକ ପକେଇ ଦେଇଛ ବୋଧେ, ରାଗ ଲାଗୁଛି। ଆଉ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।